ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ରାସ୍ତା ସାରା ଖାଲଖମା, ତା ଭିତରେ ପାଣି ପଚପଚ। ଏ ହେଉଛି କଟକ ସାଲେପୁର ବ୍ଲକ ଲେଖନପୁର ମାଳଶାସନକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଭୀମଦାସପୁର, ନରଦା, ରାମେଶ୍ୱର, ଓଡ଼ସିଂହ, ମାଳଶାସନ ଭଳି ୫ ଗୋଟି ପଞ୍ଚାୟତର ଲୋକ ଯାତାୟାତ କରନ୍ତି। ହେଲେ ରାସ୍ତାଟି ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନେ ରାସ୍ତାରେ ପାଣି ଜମୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
25 ବର୍ଷ ହେଲା ମାଟି ଥିଲା, କେନାଲ ଥିଲା। ତାପରେ ଆସିକିରି ମାଟି ଫାଟି କାମ ହେଲା, ଏ ମେଟାଲ ପକେଇ ଦେଇ ଯାଇକିନି କେହି ସାର୍ ଦେଖା ନାହାନ୍ତି ଏଠିକି। ଆଉ ଯେଉଁମାନେ ମେନ୍ ରାସ୍ତା ହେଉଛି ଆମର ଏ ଲେଖନପୁର, ଏଇଟା ଶେଷ ଇଏଟା, କିନ୍ତୁ କେହି ଏଠିକି ଆସୁନାହାନ୍ତି, କେହି ଯାଉନି। ଯେତିକି ଇଲେକ୍ସନ୍ ବେଳେ ଆସିବେ, ଓ ହଁ ଆମେ କରିଦେବୁ, ଏଇ ସିଏ ସିଆଡ଼େ ଆମେ ଇଆଡ଼େ।
ଭାରି ଅସୁବିଧା ହେଉଛି ଏ ରାସ୍ତା, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଯେଉଁ ଆମେ ବି କୁଆଡ଼େ ଯାଇପାରୁନୁ। ସବୁ ଛୁଆମାନେ ଯାଉଛନ୍ତି, ସ୍କୁଟିରେ ପଡ଼ିଯାଉଛନ୍ତି, ସାଇକେଲରେ ପଡ଼ିଯାଉଛନ୍ତି, ଆଉ ବହୁତ ଅସୁବିଧା ହେଉଛି।
ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଜରୁରୀକାଳୀନ ସମୟରେ ଗାଁକୁ ଅଗ୍ନିଶମ ଗାଡ଼ି କି ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼େ। ରାସ୍ତା କାମ କରିବାକୁ ଶିଳାନ୍ୟାସ ଫଳକ ଲଗାଯାଇଥିଲେ ସୁଦ୍ଧା କାମ ଆରମ୍ଭ ହୋଇନି। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ରାସ୍ତା ସମସ୍ୟାର ସମାଧାନ ନ ହୁଏ, ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଦୀର୍ଘ ବୋଧେ 7-8 ବର୍ଷ ହେଇଗଲାଣି, ଆ ପ୍ରତି କେହି ଧ୍ୟାନ ବି ସହିତ ଦେଉନାହାନ୍ତି। ବାରମ୍ବାର ନିର୍ବାଚନ ସମୟରେ ଆମେ ସବୁ ଯେଉଁମାନେ ବିଧାୟକ ପ୍ରାର୍ଥୀମାନେ ହେଉଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ଦାବି ଜଣାଉଛୁ ଏବଂ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ବି ଏ ବିଷୟରେ ଜଣାଇଥିଲୁ, କିନ୍ତୁ ଆ ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି। ସମସ୍ତେ ପୁରା ନୀରବ ଦ୍ରଷ୍ଟା ହେଇକି ବସି ଯାଉଛନ୍ତି।
ନାଲିଗଡ଼ି ପରେ ଆମେ ଯାଇ ପ୍ରଶାସନ ପାଖରେ ଆମେ କହିଥିଲୁ, ଏମ୍ଏଲ୍ଏଙ୍କୁ କହିଥିଲୁ, ମୁଁ ବି ଲିଖିତ ଆକାରରେ ଦେଇଥିଲି। ମୁଁ କହିଲି, ଆଜ୍ଞା, ଏଇ ରାସ୍ତାଟା ଟିକେ କରନ୍ତୁ, ଆମର ମେଡ଼ିକାଲ ପାଖରେ ଅଛି, ଯାହା ଆମର PHC ଅଛି, ସେଠୁ ବି ଲୋକ ଯାଇପାରୁନାହାନ୍ତି, ସ୍କୁଲ ପିଲା ବି ଆସିପାରୁନାହାନ୍ତି। ଡଗର ସାହି ଅଛି ଆମ ପାଖରେ, ସେଠୁ ପିଲା ଆସିପାରୁନାହାନ୍ତି ଯେ ମାନେ ଏତେ ଖାଲ ହେଇଛି। ତାପରେ ଆମେ ପ୍ରଶାସନ ନିକଟରେ ପ୍ରାର୍ଥନା କରିଥିଲୁ, କି ଶୁଣିବାର ନାହାନ୍ତି।
ରାସ୍ତା ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।